Great Odisha Political Circus, Great Odisha Political Circus.
ଆଜ୍ଞା, ଆମେ କେତେ ପ୍ରକାରର ବେପାର ଦେଖିଛେ ଆଉ ଏଇ ମଞ୍ଚରୁ ଆପଣଙ୍କୁ ଦେଖେଇଛୁ ବି। ପ୍ରଥମେ ଆଜ୍ଞା ପୁରୁଣା ଟାୟାର ବେପାର, ତାପରେ ଅଣ୍ଡା ବେପାର, ଏବେ ଗୋଟେ ନୂଆ ବେପାର ଆମେ ଆବିଷ୍କାର କରୁଛୁ, ସେଇଟା ହେଉଛି ଚପଲ ବେପାର। ଆଜ୍ଞା, ଦେଖିବା ସେଇ ବେପାର କେମିତି ଆରମ୍ଭ ହେଇଛି, କେତେ ଦିନ ଚାଲୁଛି ଆଉ କେମିତି ଚାଲୁଛି। ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବେ ଜଣେ ଚପଲ ବେପାରୀ ପ୍ରଦୀପ ଖୁଣ୍ଟିଆ, ଆଉ ତାଙ୍କର ସାଥ ଦଉଛନ୍ତି ଜଣେ ପୋଲିସ ବାବୁ, ମାନେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି। Welcome them on the stage.
ମାଡ଼ି ଆସନ୍ତୁ, ମାଡ଼ି ଆସନ୍ତୁ ଭାଇ, ମାଡ଼ି ଆସନ୍ତୁ। ହଁ, ଗୋଟେ କିଣିଲେ ଗୋଟେ free, buy one get one free. ମାଡ଼ି ଆସ, ମାଡ଼ି ଆସ ଭାଇ, ବାରିପଟ ଖୋଲା, ଆସିଗଲା ଚପଲ ବାଲା, ମାଡ଼ି ଆସ, ମାଡ଼ି ଆସ।
କିଏ ସେ ଡାକୁଛି କୋଉଠି ମତେ?
ଦାଦା ନମସ୍କାର।
କିଏ ବେ ତୁ?
ମୁଁ ତମ ଗାଁର ପ୍ରଦୀପ ପିରା।
ତୁ ଏଠି?
ହଉ।
5 ବର୍ଷ ହେଲା ଗାଁ ଛାଡିକି ତୁ ଏଇଠି ପଡିଛୁ।
ପଡିଛି ତ, ଆଉ ବେପାର କରୁଛି।
କେତେବେଳେ ଭେଟ ହେଇନଥିଲା। ଏ ପଦିଆ, ଆଜି କାଲି କେମିତି ଅଛୁ?
ଭଲ।
ଏ ପଦିଆ, ବେକରେ କଣ ରଖିଛୁ?
ଚପଲ।
ଉତ୍ତର ତ ଭଲ ଦଉଛୁ। ଏ ବେପାର କାହିଁକି କରୁଛୁ?
ଜାଣିନ କି?
ନା।
ଦାଦା, ଜାଣିନ କି?
ନା।
ଏ ଅଣ୍ଡା ବ୍ୟାନ ହେଲା ଦିନରୁ ଏ ଚପଲ ବେପାର କରିଲି ସୁରୁ।
ଏ ପଦିଆ, ଆଜି କାଲି କେମିତି ଅଛୁ?
ହଁ। ଭଲ।
ବେକରେ କଣ ରଖିଛୁ?
ଏ ଚପଲ।
ଚପଲ। ଭଲ ଭଲ, ବହୁତ ଭଲ। କୋଉଠିକା ମାଲ ଇଏ?
ଇଏ ସବୁ ବିଜେପୁର ମାଲ।
ଆରେ ମୁଁ ଇଚ୍ଛାପୁର ରାୟପୁର ମାଲ ଜାଣିଛି, ବ୍ରହ୍ମପୁର ମାଲ ଆସେ ଜାଣିଛି, ତୁ କଣ ବିଜେପୁର ମାଲ ଆଣିଛୁ?
ବିଜେପୁର ମାଲ ଆନନ୍ଦପୁରରୁ ଆଇଛି ବିଜେପୁର।
ଆରେ ତୋ ଚାଳରେ ତ ନଡା ନଥିଲା, ତୁ ଏତେ ପଇସା ଇନଭେଷ୍ଟ କେମିତି କଲୁ ରେ?
ଏ ଦାଦା, ତମେ କିଛି ଜାଣିନ ଆଉ। ମୁଁ ଏରା ଇନଭେଷ୍ଟମେଣ୍ଟ କରିନି ଦାଦା।
ଆଉ କେମିତି ଆଣିଲୁ?
ଏରା ବିଏମବି କରିଛି ମୁଁ।
କଣ କରୁଛୁ?
ବିଏମବି, ବିଏମବି କରିଛି।
ମାନେ?
ମାନେଟା ହଉଛି ବିନା ମୂଳଧନରେ ବେପାର।
ଚମତ୍କାର, ଚମତ୍କାର ତ ଆଇଡିଆଟା।
ଦାଦା।
ଦେଖି ମାଲଟା ରଖିଛୁ କି ପ୍ରକାର।
କମ ଆଚ୍ଛା ମାଲ, ବଢିଆ ବଢିଆ ମାଲ ଦାଦା, ଦେଖୁନା ନୂଆ ନୂଆ ମାଲ। ଓହୋ।
ଇଏ ବାପା, ହରେ ଗୋଟେ 3 ନମ୍ବରକୁ ଗୋଟେ 13 ନମ୍ବର। ଚମତ୍କାର ଯୋଡି, ପୁରା ଚମତ୍କାର। ତ ଚାରି ଖୁରାକୁ ନମସ୍କାର।
ଦାଦା।
କହ।
ତମେ ମତେ କଣ ଅପମାନିତ କରୁଛ ଦାଦା?
କାଇଁ ବାଜିଲା?
ବାଜିଲା, ବହୁତ ବାଜିଲା।
ବେପାର ବନ୍ଦ କରେ, ଘରକୁ ଯା।
ଆଉ ଗୋଟେ ନମ୍ବର ୱାନ୍ କବାଡ଼ିଆ, ମୁଁ ପଳେଇବି। ଆଉ ବେପାର କରୁଛି ମାନେ ଜାଣିନ।
ତୁ ଜାଣିନୁ ଧନ।
କଣ?
ମୁଁ ଏତେ କବାଡ଼ିଆ ଦେଖିଥିଲି, ହେଲେ ତୋ ଭଳିଆ ଧାବଡ଼ିଆ ଦେଖିନଥିଲି।
କଣ କଲ ତମେ ଦାଦା?
ଭଲ ଚପଲ ଛାଡ଼ିକି କଣ ଖଣ୍ଡିଆ ଚପଲ ବିକୁଛୁ?
ଦାଦା, ତମେ ଜାଣିନ, ମୁଁ ଆଗରୁ ଅଣ୍ଡା ବେପାର କରୁଥିଲି ପ୍ରଚୁର ମାତ୍ରାରେ।
ହଁ।
ଅଣ୍ଡା ବେପାର ଯୋଉ ଦିନଠୁ ବନ୍ଦ ହେଲା, ଆଜି ମୁଁ ତ ସିଜନାରୀ ବେପାର କରୁଛି।
ହଁ, ସିଜିନି ବେପାର।
ଏବେ ତ ଚପଲ ବେପାରଟା ବଢିଆ ଚାଲିଛି, ମୁଁ ଚପଲଟା ଧଇଲି ଆଉ ବଢିଆ ବେପାର ହଉଛି। ହଁ, ବୁଲି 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 ବିକୁଥିଲି ଅଣ୍ଡା ଖାଲି ଭଲ ଥିଲେ। ହଁ, ବୁଲି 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 ବିକୁଥିଲି ଅଣ୍ଡା ଖାଲି ଭଲ ଥିଲେ। ଆଉ ଅଣ୍ଡା ବ୍ୟାନ ଯେବେ ହୋଇଲା, ଚପଲ ପଛେ ସେବୁ ଧାଇଲେ। ଆଉ ଅଣ୍ଡା ବ୍ୟାନ ଯେବେ ହୋଇଲା, ଚପଲ ପଛେ ସେବେ ଧାଇଲେ। ହଁ, ବୁଲି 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 ଅଣ୍ଡା ଖାଲି ବିକୁଥିଲି ଭଲ ଥିଲେ।
ଆଉ ଭଲ କାମ କରେନି ପୁଅ।
ଆଁ?
ଆମ ନାଁ ପକାନି।
ହଁ?
ନଜାରେ ନଜା ପୁଅ, ଛିଣ୍ଡା ଚପଲ ବିକି, ଛିଣ୍ଡା ଚପଲ ବିକିଲେ ତତେ ଦେବି ମୁଁ ସେକି। ଗାଁର ବଦନାମ କରୁଛି ବଦମାସ।
ସେକି ଦବ ମତେ?
ଛାଡ଼ିବି?
ହଁ? ତମେ ସେକା ସେକି କରନି, ମୁଁ ମୋର ବେଡ଼ିଂ ବୁଟୁଳି ନେଇକି ଆର ସାଇକି ଯାଏ, କୋଉଠି ସଭା ସମିତି ହଉଥିବ, ଏଇଠି ଜଣେ ବିକିଲେ ମୋର ବେପାର।
କୁଆଡ଼େ, କୁଆଡ଼େ?
ସଭା ସମିତି।
ଆରେ ଗୋଟେ ସୁରକ୍ଷିତ ସ୍ଥାନକୁ ଯିବ ଆଉ।
ହଁ।
ମଶାଣି ପଦାରେ କାଠ ଗୋଲା କରିବା କଥା। ବଦମାସ, ମାରୁ ମାରୁ ମାରିଦେବି।
ସେଇଠି ବି ମୋ ବେପାର ସବୁ ଯାକ।
ଆବେ ତୁ ତ ବେପାର କରିବୁ, କାଲି ଅଣ୍ଡା ବେପାର କରିବୁ, କାଲି କଳାକନା ବେପାର କରିବୁ, ଆଉ ତାପରେ ଚପଲ ଖଣ୍ଡିଆ ବିକିବୁ, ତାପରେ ଆମ ଚାକିରି ନବୁ, ଆଉ କଣ?
ହଁ। କରିଛି। ବିକିବୁ। ଦାଦା, ତମେ ଜାଣିନ ଏ ବେପାରରେ ଯେତିକି ଲାଭ ଆଉ କୋଉଠି ନାହିଁ। ଖାଲି ସଭା ସମିତି କରରେ ଚପଲ ବିକିଦବ, ଦୁଲୁ ଦୁଲୁ ସେଲିଙ୍ଗି।
ହଁ। ଆରେ ନେତାଙ୍କୁ ହେଲା ଚପଲ ମାଡ଼, ନେତାଙ୍କୁ ହେଲା ଚପଲ ମାଡ଼, ସାରା ରାଇଜେ ରହୁଛି ଝଡ଼, ସେ ସବୁ ଦୁର୍ବୁଦ୍ଧି ଛାଡ଼, ନହେଲେ ଖାଇବୁ ଠେଙ୍ଗେଣି ମାଡ଼, ନହେଲେ ଖାଇବୁ ଠେଙ୍ଗେଣି ମାଡ଼।
ହଁ? ରହିଯା, ରହିଯା, ରହିଯା ଦଦା।
ମାରୁ ମାରୁ ମାରିଦେବି, ଖାଲି ଗାଁ ପିଲା ବୋଲି।
ହେଁ? ଗାଁ ପିଲା ବୋଲି ଦୟା ଦେଖାଉଛ କିରେ? ମୁଁ ମୋ ପର୍ସନାଲ ବେପାର କରୁଛି, ମତେ କଣ ମାରିବ? ଯିଏ ମାରିଛି ସେ ଭୁଲ କରିଛି, ତା ପାଇଁ ସେ ପନିଶମେଣ୍ଟ ପାଇ, ମତେ କଣ କହୁଛ?
ଓହୋ।
ହଁ।
ତାହେଲେ ସେ କାର୍ତ୍ତିକ ମେହେରଠୁ ଅନୁପ୍ରାଣିତ ହେଇ ତୁ ଗୋଟିଏ କମ୍ପାନୀ ଖୋଲିଛୁ?
ଅବଶ୍ୟ ମେହେର ବାବୁ ଆମର ଗୁରୁ ଭଳିଆ ହେବେ, କାରଣ ତାଙ୍କଠୁ ଆମେ ବେପାରଟା ଆମେ ଶିଖିଛୁ।
ହଁ।
ହେଲେ କଣ ହବ?
ତୁ ୟାର ସିଆଡୁ ଡୁପ୍ଲିକେଟ କଥାବାର୍ତ୍ତା କରିବୁନୁ।
ନା ନା, ମୁଁ କାହିଁକି ଡୁପ୍ଲିକେଟ କଥାବାର୍ତ୍ତା କରିବି କିରେ? ଡୁପ୍ଲିକେଟ କଥା ସିଏ କରିଥିବ ନା ଆଉ।
ହଁ, ସେ ଡୁପ୍ଲିକେଟ କଥାବାର୍ତ୍ତା କରୁଛନ୍ତି। ତାର ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ଜୋତା, ତାର ଡୁପ୍ଲିକେଟ କଥାକୁ ଡୁପ୍ଲିକେଟ ଜୋତା, ତାରି ପାଇଁ ନେତା ମନ୍ତ୍ରୀଙ୍କ ବଢି ଯାଇଛି ଚିନ୍ତା, ତାରି ପାଇଁ ନେତା ମନ୍ତ୍ରୀଙ୍କ ବଢି ଯାଇଛି ଚିନ୍ତା। ତାର ଚପଲ ଫିଙ୍ଗା ଷ୍ଟାଇଲ ଦେଖି, ତାର ଚପଲ ଫିଙ୍ଗା ଷ୍ଟାଇଲ ଦେଖି ତାଟକା ହେଲି। ଥରେ ବିଜେପୁରରୁ ତଦନ୍ତ ସରୁ ଲିଙ୍କି ଧରୁ ଖାଲି, ଥରେ ବିଜେପୁରରୁ ତଦନ୍ତ ସରୁ ଲିଙ୍କି ଧରୁ ଖାଲି, ଜଣା ପଡ଼ିବ କାର୍ତ୍ତିକ ମେହେର କେଉଁ ଦଳର ବୋଲି, ଜଣା ପଡ଼ିବ କାର୍ତ୍ତିକ ମେହେର କେଉଁ ଦଳର ବୋଲି, ଜଣା ପଡ଼ିବ କାର୍ତ୍ତିକ ମେହେର କେଉଁ ଦଳରୁ ବୋଲି।
ଇଏ ଦଦା, ଇଏ କାର୍ତ୍ତିକ ମେହେର ଯୋଉ ଦଳରୁ ହଅନ୍ତୁ, ମୋର କ'ଣ ଏଥିରେ ଯିବା ଆସିବା କହିଛି କହିଲେ? ମୁଁ ମୋର ବେପାର କରୁଛି, ଦି ପଇସା ପାଉଛି, ମୁଁ ମୋର ଯାଉଛି, ତମେ ଥା।
ବେପାର ବନ୍ଦ।
ବେପାର ବନ୍ଦ।
ଆରେ, ତୋ ଚପଲ ଯାଇକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି, ତୁ ଗୋଟେ ଧନ୍ଦା ଚଲେଇଛୁ।
କଣ କହିଲ?
ଆରେ, ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶାର, ତାଙ୍କ ଉପରକୁ ହେଲା ଚପଲ ପ୍ରହାର। ଏକି ଅବିଚାର ରେ, ଏକି ଅବିଚାର ରେ, ଦୃଢ଼ ନିନ୍ଦା କରୁଛି ହାର ରେ, ଦୃଢ଼ ନିନ୍ଦା କରୁଛି ହାର ରେ। ମୁଁ ଏହାର ଦୃଢ଼ ନିନ୍ଦା କରୁଛି। ଯିଏ ଏ ପାଲା ଲଗେଇଛି ତା କଥା ଆଇନ ବୁଝୁଛି, ଆଉ ତୋ କଥା ମୁଁ ବୁଝୁଛି।
ଆରେ ବାପରେ, ପୋଲିସ ବାବୁ ପୁରା ସାଇଜ କରିଦେବେ। Thank you for the performance. ଏପଟେ ଚପଲ ବେପାର କରି କରି ପୋଲିସ ବାବୁଙ୍କ ଚପଲ ମାଡ଼ ଖାଇବାକୁ ନ ପଡ଼ିଯାଉ। ସବୁ ଦର୍ଶକ ବନ୍ଧୁ, ନେଇଯିବା ସୁଲୋଚନା ମ୍ୟାଡମଙ୍କର କମେଣ୍ଟସ୍। ମ୍ୟାଡମ, ଆପଣ କ'ଣ କହିବେ?
ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ଆଉ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ଆସୁଛି, ସେତେବେଳେ ମୁଁ ଭାବୁଛି ସେ ସବୁ କେଉଁ ଦଳର ନୁହନ୍ତି, ଜଣେ ମୁଖ୍ୟମନ୍ତ୍ରୀ କେଉଁ ଦଳର ନୁହନ୍ତି, ସେ ଦଳର ଉପରେ। ତେଣୁ ତାଙ୍କୁ ସବୁ ଦଳର ଗୋଟେ ସେତିକି ସମ୍ମାନ ରହିବା କଥା, ସେ ପଦବୀର ଗୋଟେ ମର୍ଯ୍ୟାଦା ରହିଛି।
ଆଜ୍ଞା, ଆଜ୍ଞା।
ଆଉ ତାଙ୍କ ଉପରକୁ ଯେଉଁଭଳି ଭାବରେ ସଭା ମଝିରେ ଚପଲ ଫିଙ୍ଗାଗଲା, ଅତ୍ୟନ୍ତ ନିନ୍ଦନୀୟ। ଯେଉଁ ୱାର୍ଡ଼ରେ ମଧ୍ୟ ତାକୁ ନିନ୍ଦା କରିବ କମ୍ ହେବ। ଆଉ ମୁଁ ଭାବୁଛି ବହୁତ ଭଲ ହେଲା। ତାଙ୍କର ଯେଉଁ ଗୀତରେ ଗୀତରେ ଯେଉଁ ଏକ୍ସପ୍ରେସନ୍ ଯେଉଁଭଳି ଭାବରେ ସେ ପୋର୍ଟ୍ରେ କଲେ, ବହୁତ ଭଲ ହେଲା।
Thank you so much, madam. ଆଉ ଏତେ ବଢ଼ିଆ ଗୀତକୁ ଚୁଜ୍ କରିକି ଯୋଉ ପରଫର୍ମାନ୍ସ ଦେଲେ, brilliant. Thank you.
Great Odisha Political Circus, Great Odisha Political Circus.